ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭଦ୍ରକ ଜଳସମ୍ପଦ ବିଭାଗର ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ଏବଂ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଚଢ଼ାଉ ସମୟରେ 14ଟି ପାସବୁକ୍ ସହ 38,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ନା ନା, ଉଠଉ ନାହିଁ। ଏତେ ଡିଷ୍ଟାନ୍ସ ଆସିବନି।
ଭିଜିଲାନ୍ସ ଜାଲରେ ଭଦ୍ରକ ଜଳସମ୍ପଦ ବିଭାଗର ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ସହିତ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 14ଟି ପାସବୁକ୍ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଭଦ୍ରକ ଜଳସମ୍ପଦ ବିଭାଗର ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ଏବଂ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଚଢ଼ାଉ ସମୟରେ 14ଟି ପାସବୁକ୍ ସହ 38,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ନା ନା, ଉଠଉ ନାହିଁ। ଏତେ ଡିଷ୍ଟାନ୍ସ ଆସିବନି। ଟିକେ ଟିକେ, ଗୋଟେ ମିନିଟ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଭଦ୍ରକ ଜଳସମ୍ପଦ ବିଭାଗର ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ସହିତ ତାଙ୍କ ଘରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି ଭଦ୍ରକ ଜଳସମ୍ପଦ ବିଭାଗର ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ସହିତ ତାଙ୍କ ଘରେ ମଧ୍ୟ। ତେବେ ବର୍ତ୍ତମାନ ରେଡ୍ ନେଇକି କଣ ରହିଛି ଅଧିକ ସୂଚନା?
ହଁ ସୁଦର୍ଶନ, ଦେଖନ୍ତୁ, ଭଦ୍ରକ ଇରିଗେସନ ବିଭାଗର ଯିଏ ଏସଡିଓ ଅଛନ୍ତି କମଳାକାନ୍ତ ବେହେରା, ତାଙ୍କ ଉପରେ ଦୀର୍ଘ ଦିନ ଧରି ଅଭିଯୋଗ ଥିଲା ଯେ ଆୟର ବହିର୍ଭୂତ ସମ୍ପତ୍ତି ବିଭିନ୍ନ ଘଟଣାରେ ସେ ସମ୍ପୃକ୍ତ ଥିଲେ, ଯାହାଫଳରେ କି ଆଜି ହଠାତ୍ ଅଚାନକ ଭାବେ ଭିଜିଲାନ୍ସ ଚଢଉ କରିଛି। ତାହେଲେ ତିନୋଟି ଜାଗାରେ ଚଢଉ ହେବାର ଯାହା ସୂଚନା ମିଳିଛି, ଭଦ୍ରକରେ ଦୁଇଟି ଘର ଏବଂ ତାଙ୍କର ଅଫିସରେ ମଧ୍ୟ ଚଢଉ ହଉଛି ଏବଂ ଚଢଉ ଜାରି ରହିଛି। ଏଯାଏ ବର୍ତ୍ତମାନ ସୁଦ୍ଧା 38,000 ଟଙ୍କା କ୍ୟାସ୍, 15ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ ମିଳିଥିବା ବେଳେ ଆହୁରି ଚଢଉ ଜାରି ରହିଛି। ସୁଦର୍ଶନ।
ତେବେ ବର୍ତ୍ତମାନର ଚଢ଼ଉ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆନୁମାନିକ ମୂଲ୍ୟ କେତେ ହେବ? ବର୍ତ୍ତମାନ ଚଢ଼ଉ ଯୋଉ କରାଯାଇଛି, କେତେ ସମ୍ପତ୍ତି ବର୍ତ୍ତମାନ ତାର ଆନୁମାନିକ ମୂଲ୍ୟ କଣ ରହିବ? ଭିଜିଲାନ୍ସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି?
ନିଶ୍ଚିତ ଭାବରେ ସୁଦର୍ଶନ, ଆମେ କହିପାରିବା ଭିଜିଲାନ୍ସ ଡିଏସପି ଆମେ ସୂଚନା ବୁଝିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ତାଙ୍କ କହିବା କଥା ସନ୍ଧ୍ୟା ପର୍ଯ୍ୟନ୍ତ ଏ ରେଡ୍ ଚାଲିବ। ଆହୁରି ଭୁବନେଶ୍ୱର, କଟକରେ ତାଙ୍କର ବାସସ୍ଥାନ ଆଲିସାନ ବଙ୍ଗଳା ଥିବାର ସୂଚନା ମିଳିଛି। ପାଖାପାଖି କୋଟିଏ ଉପରୁ ଟଙ୍କାର ଯାହା ସମ୍ପତ୍ତି ଥିବାର ଜଣାପଡୁଛି, ଆହୁରି ଅଧିକ ବାହାରିପାରେ। ଆଲିସାନ ବଙ୍ଗଳା ସହିତ ନାମୀ ଦାମୀ ଗାଡି ମଧ୍ୟ ତାଙ୍କର ଥିବାର ଯାହା ସୂଚନା ମିଳିଛି ସୁଦର୍ଶନ।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଶଶିଭୂଷଣ ସ୍ୱାମୀ, ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଜଳସମ୍ପଦ ବିଭାଗର ଏସ୍ଡିଓ କମଳାକାନ୍ତ ବେହେରାଙ୍କ ଅଫିସ ସହିତ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ କୋଟିଏରୁ ଉର୍ଦ୍ଧ୍ୱର ସମ୍ପତ୍ତିର ଆନୁମାନିକ ମୂଲ୍ୟ ରଖାଯାଇଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ରେଡ୍ ନେଇକି କଣ ସାମ୍ନାକୁ ଆସୁଛି, କେତେ ରହିଛି ସମ୍ପତ୍ତି।